ବାଲେଶ୍ୱରରେ ମଧ୍ୟ ଯାକି ରାମନବମୀ ମହା ଧୁମଧାମରେ ପାଳନ ହେଉଛି। ଆପଣ ଦେଖୁଛନ୍ତି ରାସ୍ତାରେ କିଭଳି ଭାବରେ ମେଢ ଶୋଭାଯାତ୍ରା ଚାଲିଛି। ରାସ୍ତାରେ ସମସ୍ତେ ବର୍ତ୍ତମାନ ଶ୍ରୀରାମ ଧ୍ୱନିରେ ପ୍ରକମ୍ପିତ କରୁଛନ୍ତି ଅଞ୍ଚଳ। ସମସ୍ତେ ବେଶ ମତୁଆଲା ଅଛନ୍ତି, ଖୁସି ଅଛନ୍ତି। ଭैया, ଜୟ ଶ୍ରୀରାମ, କେମିତି ଅଛି?
ଜୟ ଶ୍ରୀରାମ, ଜୟ ଶ୍ରୀରାମ।
ବାଲେଶ୍ୱରରେ କେମିତି ସବୁ ପାଳନ ହେଉଛି?
ସର୍ବପ୍ରଥମ ମୁଁ ବାଲେଶ୍ୱରବାସୀକୁ ସମସ୍ତଙ୍କୁ ରାମନବମୀ ଉପରେ ଶୁଭେଚ୍ଛା ଶୁଭକାମନା ଦଉଛି। ଆଜି ଦେଖନ୍ତୁ, ବାଲେଶ୍ୱରରେ ଯେମିତି ଜଣାପଡୁଛି ପୁରା ଅଯୋଧ୍ୟା ହେଇଗଲାନି ଆଣ୍ଡ ପୁରା ରାମମୟ ହେଇକି ବାଲେଶ୍ୱରବାସୀ ସମସ୍ତେ ନାଚୁଛନ୍ତି, ଗୀତ ଗାଉଛନ୍ତି ଆଣ୍ଡ ସମସ୍ତେ କେତେ ଖୁସିରେ ଅଛନ୍ତି। ଏଇଠି ମାହୋଲ ବହୁତ ଭଲ ଲାଗୁଛି।
ନିହାତି ଗୋଟେ ସୁନ୍ଦର ପରିବେଶ ରହିଛି। ଶୋଭାଯାତ୍ରାରେ ଯେଉଁମାନେ ବାହାରିଛନ୍ତି ସେମାନଙ୍କୁ ସରବତ ଦଉଛନ୍ତି, କିଏ ପଣା ଦଉଛନ୍ତି, ଗୋଟେ ଭକ୍ତିମୟ ପରିବେଶ।
ଭାଇ କହିଦେଲେ ଭାଇ। ଜୟ ଶ୍ରୀରାମ।
ସମସ୍ତେ ଏକ ଜୟ ଶ୍ରୀରାମ କରୁଛନ୍ତି। ଏଇଠି ସମସ୍ତେ ମିଶିକରି ଯାହାକି ରାମନବମୀକୁ ଆଜି ସେଲିବ୍ରେଟ କରୁଛନ୍ତି। ମ୍ୟାଡାମ, କେମିତି ଆଜି ପାଳନ କରୁଛନ୍ତି? ଜୟ ଶ୍ରୀରାମ।
ଆରେ, ଏ ରାମନବମୀ ଏ ତ ଆଧ୍ୟାତ୍ମିକ ମାନେ ସାଗରରେ ସମସ୍ତେ ଡୁବିକି ରହିଛନ୍ତି ଆଉ ସବୁ ସମ୍ପ୍ରଦାୟର ଲୋକମାନେ ଏଇଠି ଅଛନ୍ତି। ବାଲେଶ୍ୱରରେ ସବୁବେଳେ ରାମନବମୀ ବହୁତ ଧୁମଧାମର ସହ ହୁଏ ଏବଂ ଆଜି ମଧ୍ୟ ବହୁତ ଭଲ ଲାଗୁଛି ଆଉ
ଆଜି ସମସ୍ତେ ଏକ ହେଇଛନ୍ତି, ଗେରୁଆମୟ ହେଇଛନ୍ତି ସମସ୍ତେ।
ଦେଖନ୍ତୁ, ଆଜି ମର୍ଯ୍ୟାଦା ପୁରୁଷୋତ୍ତମ ପ୍ରଭୁ ଶ୍ରୀ ଭଗବାନ ଶ୍ରୀ ରାମଙ୍କର ଜନ୍ମଦିନ। ଏହି ଅବସରରେ ବାଲେଶ୍ୱରବାସୀ ଖୁବ ସୁନ୍ଦର ଭାବେ ଏହାକୁ ମନାଉଛନ୍ତି ଏବଂ ବାଲେଶ୍ୱରବାସୀ ସବୁବେଳେ ଗୋଟେ ଭାଇଚାରାର ପରିଚୟ ଦେଇଛନ୍ତି ଏବଂ ଗୋଟେ ଏ ସହରର ଗୋଟେ ଐତିହ୍ୟ ଅଛି ଏବଂ ସେ ଐତିହ୍ୟ ପରମ୍ପରାକୁ ଏ ସହରବାସୀମାନେ ଖୁବ ସୁନ୍ଦର ଭାବେ ଲିଭଉଛନ୍ତି। ପୁଣି ଥରେ ସମସ୍ତଙ୍କୁ ଏ ପବିତ୍ର ଅବସରରେ ଶୁଭେଚ୍ଛା।
ସମସ୍ତେ ଏକ ହେଇଛନ୍ତି ବାଲେଶ୍ୱରବାସୀ ଏବଂ ସମସ୍ତେ ଉତ୍ସାହ ସହିତ ପାଳନ କରୁଛନ୍ତି।
हम तो डिमांड कर रहे हैं कि हिंदू राष्ट्र डिक्लेयर हो जाए जल्दी।
आज भारत पूरा राममय है और हम सब भारतवासी बहुत खुश हैं। आज राम जन्मभूमि में श्री राम की जयकारा हो रही है। हम सब मिलके एकता के साथ जय श्री राम, जय श्री राम के नारा पे काम कर रहे हैं।
आज का ये नजारा बहुत ही अलग लग रहा है पूरा।
यहाँ हम यही चाहते हैं। दीदी, सेटा नहीं, सेटा नहीं।
ତ ଏଇଠି ଦେଖୁଛନ୍ତି ସମସ୍ତେ କିଭଳି ଭାବରେ ମନୋରଞ୍ଜନ କରୁଛନ୍ତି। ଏଇଠି କିଏ ପୁଷ୍ପା ବନିଛନ୍ତି ତ କିଏ ହନୁମାନ ବନିଛନ୍ତି। ଏଇଠି ଆପଣ ମନୋରଞ୍ଜନ କାର୍ଯ୍ୟକ୍ରମ ଚାଲିଛି, ତା ସହିତ ପାରମ୍ପରିକ ବାଦ୍ୟ ନୃତ୍ୟର ତାଳେ ତାଳେ ସମସ୍ତେ ଝୁମୁଛନ୍ତି। ପୁରା ବାଲେଶ୍ୱର ଆଜି ଏକ ହେଇଛି। ଆପଣ ଦେଖୁଛନ୍ତି କିଭଳି ଭାବରେ ଇଏ ଯୋଉ ରାଜରାସ୍ତା ଅଛି, ପରପିଟ ପଡ଼ିଆରୁ ଆରମ୍ଭ ହେଇଛି ଶୋଭାଯାତ୍ରା ଏବଂ ପରପିଟ ପଡ଼ିଆରେ ବାହାରି ସହର ପରିକ୍ରମା କରୁଛି ଏବଂ ବର୍ତ୍ତମାନ ହଉଛନ୍ତି ବାନର ମହାରାଜ ନାଚୁଛନ୍ତି ଏବଂ ତାଙ୍କର ନୃତ୍ୟ ପ୍ରଦର୍ଶନ କରୁଛନ୍ତି ଏବଂ ତା ସହିତ ବାଜୁଛି ପାରମ୍ପରିକ ବାଦ୍ୟ। ଏବଂ ଯୋଉ ସହର ପରିକ୍ରମା ପାଖାପାଖି 10 କିଲୋମିଟର ଯାହାକି ପରିକ୍ରମା କରିବ ଏଇ ଶୋଭାଯାତ୍ରା ଏବଂ ବିଭିନ୍ନ ଯୋଉ ମେଢ ରହିଛି, ପାଖାପାଖି 50ରୁ ଉର୍ଦ୍ଧ୍ୱ ମେଢ ରହିଛି। ସମସ୍ତେ ଚାଲି ଚାଲି ଯାଉଛନ୍ତି। ଗୋଟିଏ ପରେ ଗୋଟିଏ ମେଢ ବିଭିନ୍ନ ସ୍ଥାନରୁ ଆସିଛି ଏବଂ କେଉଁଠି ନାଚ ଚାଲିଛି ତ କେଉଁଠି ଗୀତ ଚାଲିଛି ତ କେଉଁଠି ପୁଷ୍ପା ବନିକି ମଧ୍ୟ କିଏ ନାଚୁଛନ୍ତି ତ କିଏ ହନୁମାନ ବନିଛନ୍ତି। ଦେଖନ୍ତୁ, ଇଏ ହଉଛି ବର୍ତ୍ତମାନ କିଭଳି ଭାବରେ ଏ ଯୋଉ ରାସ୍ତା ରହିଛି ରାମଧ୍ୱନିରେ ପ୍ରକମ୍ପିତ ହେଉଛି। ସମସ୍ତେ ବ୍ୟସ୍ତ ଅଛନ୍ତି, ସମସ୍ତେ ଖୁସି ଅଛନ୍ତି, ମସଗୁଲ ଅଛନ୍ତି ଏବଂ ଜୟ ଶ୍ରୀରାମ ଧ୍ୱନିରେ ପୁରା ଅଞ୍ଚଳ ଯେଭଳି ପୁରା ପ୍ରକମ୍ପିତ ହେଉଛି। ତ ସମସ୍ତେ ବେଶ ଖୁସି ଅଛନ୍ତି। ଆପଣ ଦେଖନ୍ତୁ, ପାରିପାରୁଥିବେ ନାଚ ଗୀତ ଭିତରେ ସମସ୍ତେ ହଜି ଯାଇଛନ୍ତି ଏବଂ ଗେରୁଆମୟ ହେଇଯାଇଛି ସମସ୍ତେ ଏବଂ ସମସ୍ତେ ଉତ୍ସାହ ଚାଲିଛି ଶୋଭାଯାତ୍ରା।
ଆମେ ଆଉ କିଛି କହିବା ପାଇଁ ଆଜି କିଛି ନାହିଁ। ଆମେ ଜାଣିପାରୁନେ ଆରମ୍ଭ କେଠି, ଶେଷ କେଠି ଜାଣିପାରୁନେ। ଅସୁବିଧା ବି ହଉଛି। ଆଉ କଣ କରିବା? ସବୁ ଗାଁ ଉଲ୍ଲାସର ସହିତ ଆସୁଛନ୍ତି। ବାଜା ରାମଙ୍କର ବଡ ବଡ ଶୋଭାଯାତ୍ରାରେ ବାହାରୁଛନ୍ତି। କଣ ଆଉ କହିବା ଆମେ? କିନ୍ତୁ
ପୋଲିସ ପ୍ରଶାସନ ତରଫରୁ ମଧ୍ୟ ବ୍ୟାପକ ସୁରକ୍ଷା ବ୍ୟବସ୍ଥା କରାଯାଇଛି। କିଭଳି ଭାବରେ ଶୃଙ୍ଖଳିତ ଭାବରେ ଏ ଶୋଭାଯାତ୍ରା ହେବ ଏବଂ ସମସ୍ତେ ଏଥିରେ ସାମିଲ ହେବେ। ନିଜେ ଏସପି ମଧ୍ୟ ପଇଁତରା ମାରୁଛନ୍ତି। ପୋଲିସ ଏବଂ ସୁରକ୍ଷା କର୍ମୀ ମଧ୍ୟ ନିୟୋଜିତ ଅଛନ୍ତି ଏବଂ ଆଜିର ଦିନକୁ ସେଲିବ୍ରେଟ କରିବା ପାଇଁ ବେଶ କିଛି ଦିନ ପୂର୍ବରୁ ବର୍ତ୍ତମାନ ଜିଲ୍ଲାରେ ପ୍ରସ୍ତୁତି ହେଇଛି ଏବଂ ଯେତେବେଳେ କି ଫ୍ଲାଗ ମାର୍ଚ୍ଚ କରାଯାଇଛି, ବାରମ୍ବାର ବୈଠକ କରାଯାଇଛି ଏବଂ ଆପଣ ଦେଖୁଛନ୍ତି ବର୍ତ୍ତମାନ ଯୋଉ ଅପେକ୍ଷା ରହିଥିଲା ସେ ରାମନବମୀର ଯୋଉ ସେଲିବ୍ରେସନ, ମର୍ଯ୍ୟାଦା ପୁରୁଷ ରାମଚନ୍ଦ୍ରଙ୍କର ଜନ୍ମ ଉତ୍ସବ କିଭଳି ଭାବରେ ବାଲେଶ୍ୱରରେ ଧୁମଧାମରେ ସମସ୍ତେ ପାଳନ କରୁଛନ୍ତି। ଗୋଟିଏ ପରେ ଗୋଟିଏ ଯାହାକି ମେଢ ଆସୁଛି, ଶୋଭାଯାତ୍ରାରେ ସମସ୍ତେ ଆସୁଛନ୍ତି, ସାମିଲ ହଉଛନ୍ତି, ନାଚୁଛନ୍ତି, ଗାଉଛନ୍ତି ଏବଂ ଗୀତ ଗାଉଛନ୍ତି। ତା ସହିତ ଶୋଭାଯାତ୍ରାରେ ସାମିଲ ହେଉଥିବା ଲୋକମାନଙ୍କୁ ମଧ୍ୟ ଛାଏଁ ଛାଏଁ କିଏ ସରବତ, କିଏ ତରଭୁଜ, କିଏ ପଣା ଏଇଭଳି ଭାବରେ ବାଣ୍ଟୁଛନ୍ତି। ଦେଖନ୍ତୁ, ସବୁ କିଛି ଭୁଲି ସମସ୍ତେ ଆଜି ଶ୍ରୀରାମଙ୍କର ଜୟଧ୍ୱନି କରୁଛନ୍ତି। ଆପଣ ଦେଖନ୍ତୁ, ଇଏ ଗୋଟେ ମେଢ ଯାଉଛି ଯେଉଁଥିରେ କି ଜଣେ ହନୁମାନ ବନିଛନ୍ତି, ବିରାଟ ବଡ ହନୁମାନ ବନିଛନ୍ତି ଏବଂ।
ଗାଡ଼ିରେ ନିଆଯାଉଛି। ଏଇଭଳି ଭାବରେ ସୁନ୍ଦର ସୁନ୍ଦର ବିଭିନ୍ନ ପ୍ରକାରର ଯାହାକି ମେଢ଼ ବର୍ତ୍ତମାନ ଯାଉଛି ଶୋଭାଯାତ୍ରାରେ ବାଲେଶ୍ୱର ରାସ୍ତାରେ। ଦେଖିବା ପାଇଁ ହଜାର ହଜାର ସଂଖ୍ୟାରେ ଲୋକମାନଙ୍କର ଗହଳି ଲାଗି ରହିଛି। ଆପଣ ଦେଖନ୍ତୁ, କିଏ ହନୁମାନ ବନିଛନ୍ତି ତ କିଏ ଯାହାକି ପୁଷ୍ପା ବନିଛନ୍ତି ତ କିଏ ଛୋଟ ଛୋଟ ବାନର ସେନା ବନିଛନ୍ତି। ଏଇଭଳି ଭାବରେ ବିଭିନ୍ନ ପ୍ରକାର ରଙ୍ଗ ବିରଙ୍ଗର ପୋଷାକ ପିନ୍ଧୁଛନ୍ତି, ରାସ୍ତାରେ ନାଚୁଛନ୍ତି, ମନୋରଞ୍ଜନ କରୁଛନ୍ତି। ଗୋଟେ ସୁନ୍ଦର ପରିବେଶ ଦେଖିବା ପାଇଁ ମିଳୁଛି ବାଲେଶ୍ୱର ଏବଂ ସମସ୍ତେ ଉତ୍ସାହର ସହିତ, ଉଦ୍ଦୀପନାର ସହିତ ସମସ୍ତେ ପାଳନ କରୁଛନ୍ତି ଆଜି ରାମନବମୀ ଏବଂ ସୁନ୍ଦର ଗେରୁଆମୟ ହେବା ସହିତ ରାମଧ୍ୱନିରେ ମଧ୍ୟ ପ୍ରକମ୍ପିତ ହେଉଛି ବାଲେଶ୍ୱର ସହର ଯୋଉ 10 କିଲୋମିଟର ଯୋଉ ରାସ୍ତା, ଯେଉଁଠିକି ଇଏ ସହର ପରିକ୍ରମା କରୁଛି ଶୋଭାଯାତ୍ରା।
ନିଶ୍ଚିତ ଭାବରେ ସୁମନା, ଆମେ ଦେଖୁଛୁ ସହର ପରିକ୍ରମା କରୁଛି ଶୋଭାଯାତ୍ରା ଏବଂ ଭିନ୍ନ ଭିନ୍ନ ବେଶ ଏବଂ କିଏ ସୁଗ୍ରୀବ ହେଇଛନ୍ତି ତ କିଏ ହନୁମାନ ହେଇଛନ୍ତି, କିଏ ବାନର ସେନା ହେଇଛନ୍ତି ଏବଂ ଏ ସବୁ ଭିତରେ ଇଏ କେତେ ସମୟ ପର୍ଯ୍ୟନ୍ତ ଚାଲିବ ସୁମନା ଏମିତି? ଓକେ, ଚିତ୍ର ଆପଣ ଦେଖୁଛନ୍ତି ବାଲେଶ୍ୱରରୁ ସିଧାସଳଖ ରାମନବମୀ, ପବିତ୍ର ରାମନବମୀ, ଚୈତ୍ର ଶୁକ୍ଳ ନବମୀ ତିଥି ଆଉ ମର୍ଯ୍ୟାଦା ପୁରୁଷୋତ୍ତମ ପ୍ରଭୁ ଶ୍ରୀ ରାମଚନ୍ଦ୍ରଙ୍କର ଜନ୍ମଦିନ। ବାଲେଶ୍ୱର କୁହନ୍ତୁ, ଭଦ୍ରକ, ସମ୍ବଲପୁର, ସବୁଠି ଏ ଚିତ୍ର ଅଯୋଧ୍ୟାରୁ ଚିତ୍ର ମଧ୍ୟ ଆସୁଥିଲା।
ତ ଏବେ ଆଉ ଗୋଟେ ଦେଖନ୍ତୁ, ଶୋଭାଯାତ୍ରା ଆସୁଛି, ମେଢ ଆସୁଛି, କିଭଳି ଶିବାଜୀ ମହାରାଜ ଅଛନ୍ତି ଟ୍ରାକ୍ଟରରେ, ରିକ୍ସାରେ ଏବଂ ନୂଆ ନୂଆ ଢଙ୍ଗରେ ବର୍ତ୍ତମାନ ସମସ୍ତେ ଯାଉଛନ୍ତି, ସମସ୍ତଙ୍କୁ ଆକର୍ଷିତ କରୁଛନ୍ତି କିଭଳି ସେମାନେ ଅନ୍ୟର ମନୋରଞ୍ଜନ କରିପାରିବେ ଏବଂ ସେଇଥିପାଇଁ ଏସବୁ ପ୍ରୟାସ ରହିଛି। ସବୁକିଛି ସମସ୍ତେ ଭୁଲି ଯାଇଛନ୍ତି, ସମସ୍ତେ ଏକ ହେଇଛନ୍ତି, ଦଳ ବର୍ଣ୍ଣ ନିର୍ବିଶେଷରେ ଆବାଳ ବୃଦ୍ଧ ବନିତା ସମସ୍ତେ ଆଜି ଏଇ ରାଜରାସ୍ତାରେ। ଏବଂ ଆଉ ଗୋଟେ ପଟେ ଶୃଙ୍ଖଳିତ ବ୍ୟବସ୍ଥା ପାଇଁ ପୋଲିସ ମଧ୍ୟ ମୁତୟନ ଅଛନ୍ତି। ଗୋଟିଏ ପରେ ଗୋଟିଏ ଯାହାକି ମେଢକୁ ପୋଲିସ କଡେଇକିରି ନେଉଛନ୍ତି, ଯେଭଳି ଗହଳି ହବ ନାହିଁ, କୌଣସି ଜାମ୍ ହବ ନାହିଁ, ଲୋକେ ହଇରାଣ ହେବେ ନାହିଁ, ସେଥିପାଇଁ ପ୍ରସ୍ତୁତି ପୂର୍ବରୁ ମଧ୍ୟ କରାଯାଇଥିଲା ଏବଂ କେଉଁ ରୁଟ୍ ଦେଇ କେଉଁ ଗାଡ଼ି ଯିବ ଏବଂ କେଉଁ ରୁଟ୍ ଅବରୋଧ ହବ, ସେସବୁ ମଧ୍ୟ ପୂର୍ବରୁ ସୂଚନା ଦିଆଯାଇଥିଲା। ତେବେ ଆପଣ ଦେଖୁଛନ୍ତି ଗହଳି କେମିତି ରହିଛି ଆଉ କିଏ ସେଲଫି ନେବାରେ ବ୍ୟସ୍ତ ଅଛନ୍ତି ତ କିଏ ନାଚିବାରେ ବ୍ୟସ୍ତ ଅଛନ୍ତି ଏବଂ ଦେଖୁଛନ୍ତି ପାରମ୍ପରିକ ବାଦ୍ୟ ମଧ୍ୟ ବାଜୁଛି, ସେଇଥିରେ ସମସ୍ତେ ଝୁମୁଛନ୍ତି, ନାଚୁଛନ୍ତି, ଗାଉଛନ୍ତି ଏବଂ ଆଜିର ଦିନକୁ ସମସ୍ତେ ସେଲିବ୍ରେଟ କରୁଛନ୍ତି। ଏ ମାହୋଲ ଦେଖି ଆପଣ ପାରିପାରୁଥିବେ, ସମସ୍ତେ ବେଶ ପାରିପାରୁଥିବେ ଯେ ବାଲେଶ୍ୱରରେ କିଭଳି ଭାବରେ ମାହୋଲ ରହିଛି ଏବଂ ରାମନବମୀକୁ କିଭଳି ଉତ୍ସାହର ସହିତ ସମସ୍ତେ ପାଳନ କରୁଛନ୍ତି। ସମସ୍ତେ ଖୁସି ଅଛନ୍ତି, ଉଲ୍ଲସିତ ଅଛନ୍ତି, ନାଚୁଛନ୍ତି ଏବଂ ରାମନବମୀକୁ ପାଳନ କରୁଛନ୍ତି। ଗୋଟିଏ ପଟେ ଗୋଟିଏ ମେଢ ଯାଉଛି। ବର୍ତ୍ତମାନ ଆମେ ବର୍ତ୍ତମାନ ଅଛୁ ଯୋଉ ନର୍ଗିସ ଟକିଜ ରହିଛି, ଷ୍ଟେସନ ଛକ ଟିକେ ଆଗକୁ ରହିଛୁ। ଏ ରାସ୍ତା ପୁରା ଗୋଟିଏ ପାର୍ଶ୍ୱ ଅବରୋଧ କରାଯାଇଛି, ଗୋଟିଏ ପାର୍ଶ୍ୱରେ ଯାନବାହନ ଚଳାଚଳ କରୁଛି ତ ଆଉ ଗୋଟିଏ ପଟେ କେବଳ ଶୋଭାଯାତ୍ରା, ଗୋଟିଏ ପରେ ଗୋଟିଏ ଶୋଭାଯାତ୍ରା। କେତେ ବଡ ବଡ ମୃଦଙ୍ଗ ଆପଣ ଦେଖିପାରୁଥିବେ। ସମସ୍ତେ ବ୍ୟସ୍ତ, ସମସ୍ତେ ନାଚୁଛନ୍ତି, ଝୁମୁଛନ୍ତି ଏବଂ ସମସ୍ତେ ମସଗୁଲ ଅଛନ୍ତି। ପୋଲିସ ମଧ୍ୟ ଅଛନ୍ତି ସାଙ୍ଗରେ, ସୁରକ୍ଷା ପାଇଁ, ଶୃଙ୍ଖଳିତ ବ୍ୟବସ୍ଥା ପାଇଁ ପୋଲିସ ମଧ୍ୟ ଅଛନ୍ତି। ସମସ୍ତେ ମିଶିଛନ୍ତି, ସମସ୍ତେ ଏକାକାର ହେଇଛନ୍ତି ଏବଂ ପାଳନ କରୁଛନ୍ତି ରାମନବମୀ ବାଲେଶ୍ୱରରେ। ଏ ଦୃଶ୍ୟ ହିଁ ବୟାନ କରୁଛି କିଭଳି ଭାବରେ ସମସ୍ତଙ୍କ ତୁଣ୍ଡରେ ଗୋଟିଏ ଶବ୍ଦ ରହିଛି, ଗୋଟିଏ ଧ୍ୱନି ରହିଛି, ଜୟ ଶ୍ରୀରାମ। ଏବଂ ପତାକା ରହିଛି ହାତରେ, କିଏ ଗଦା ଧରିଛନ୍ତି ଏବଂ କିଏ ନାଚୁଛନ୍ତି। ଏଇଭଳି ଭାବରେ ଆପଣ ଦେଖନ୍ତୁ ଦୃଶ୍ୟ ରହିଛି, ସୁନ୍ଦର ଦୃଶ୍ୟ ରହିଛି, ଦିବ୍ୟ ଦୃଶ୍ୟ ରହିଛି, ଯେଉଁଠିକି ବାଲେଶ୍ୱରବାସୀ ସମସ୍ତେ ମିଶିକିରି ପାଳନ କରୁଛନ୍ତି ମର୍ଯ୍ୟାଦା ପୁରୁଷ ଶ୍ରୀ ରାମଚନ୍ଦ୍ରଙ୍କର ଜନ୍ମ ଉତ୍ସବ ରାମନବମୀ। ଆପଣ ଦେଖନ୍ତୁ ବର୍ତ୍ତମାନ ରାମଚନ୍ଦ୍ରଙ୍କର ଗୋଟେ ପ୍ରତିମୂର୍ତ୍ତି ଯାଉଛି। ଏଇଭଳି 50ରୁ ଉର୍ଦ୍ଧ୍ୱ ଯୋଉ ରହିଛି ମେଢ, ଗୋଟିଏ ପରେ ଗୋଟିଏ ମେଢ ଆସୁଛି। ବିଭିନ୍ନ ଅଞ୍ଚଳରୁ ଦଳ ଯୋଉ ସଂଗଠନ ଅଛନ୍ତି ସେମାନେ ଆସିଛନ୍ତି, ହାତରେ ପତାକା ଧରିଛନ୍ତି ଏବଂ ନିଜ ନିଜର ସଂଗଠନର ସଦସ୍ୟମାନଙ୍କ ସହିତ ସେମାନେ ନିଜ ନିଜର ଗୋଟିଏ ଗୋଟିଏ ମେଢ ନେଇକରି ଆସିଛନ୍ତି। କେଉଁଠି ଫଟୋଚିତ୍ର ଅଛି ତ କେଉଁଠି ମୂର୍ତ୍ତି ଅଛି ବା କେଉଁଠି ନିଜେ ସେମାନେ ସେଇ ବେଶରେ ସାଜିଛନ୍ତି, ହନୁମାନ ସାଜିଛନ୍ତି, କିଏ ରାମଚନ୍ଦ୍ର ସାଜିଛନ୍ତି। ତ ଏଇଭଳି ଭାବରେ ବର୍ତ୍ତମାନ ଦୃଶ୍ୟ ରହିଛି ବାଲେଶ୍ୱର।
ଠିକ ଅଛି ସୁମନା, ଚାରିଆଡ଼େ ଉତ୍ସବର ମାହୋଲ ରାମନବମୀ ପାଇଁ।
ସମସ୍ତେ କିଭଳି ମତଦାନ ହେଇଛନ୍ତି ଏବଂ ରାମନବମୀକୁ ପାଳନ କରୁଛନ୍ତି, ଖୁସି ଅଛନ୍ତି, ଉତ୍ସାହିତ ଅଛନ୍ତି।
ପ୍ରଧାନମନ୍ତ୍ରୀଙ୍କ ଠାରୁ ଆରମ୍ଭ କରି ମୁଖ୍ୟମନ୍ତ୍ରୀ, ରାଜ୍ୟପାଳ ସମସ୍ତେ ରାମନବମୀର ଶୁଭେଚ୍ଛା ଜଣାଇଛନ୍ତି।
ଦେଖିବା ପାଇଁ ହଜାର ହଜାର ସଂଖ୍ୟାରେ ଲୋକମାନଙ୍କର ଗହଳି ରହିଛି, ଲୋକମାନେ ଆସୁଛନ୍ତି।
ପୁରା ଭାରତବର୍ଷର ଅଗଣିତ ରାମ ପ୍ରେମୀ, ରାମ ଭକ୍ତଙ୍କୁ ଶୁଭେଚ୍ଛା ଜଣାଇଛନ୍ତି।
ଏଇଠି ମଧ୍ୟ ସୁନ୍ଦର ଭାବରେ ସମସ୍ତେ।
ହିନ୍ଦୁ ଧର୍ମର ଯେଉଁ ପ୍ରତୀକ ପ୍ରଭୁ ଶ୍ରୀ ରାମଚନ୍ଦ୍ର ଏବଂ ତାଙ୍କର ଜନ୍ମୋତ୍ସବ ପାଇଁ ଆଜି ସବୁଠି ଆନନ୍ଦର ମାହୋଲ, ସବୁଠି ଆନନ୍ଦରେ ବିଭୋର ଅଛନ୍ତି ଭକ୍ତଗଣ। ଆଉ ଇଏ ହେଉଛି ତାର ଚିତ୍ର, ଭିନ୍ନ ଭିନ୍ନ ଜାଗାରେ କେମିତି ରାମନବମୀ ଉତ୍ସବ ପାଳନ ହେଉଛି। ସୁମନା, ପୁଣି ଥରେ ଆପଣଙ୍କ ସହିତ ଯୋଡ଼ି ହେବୁ ପରବର୍ତ୍ତୀ ସମୟରେ।